सहारा भी ଦେଲ ନାହିଁ। ଜିନ୍ଦଗି ଏମିତି ହେଇଯାଇଛି ଯେ ମୁଝେ ମୋ ନିଜ ପରି ନିଜେ ଟେକି ନେବାକୁ ପଡୁଛି। हे अल्लाह, सब कुछ तेरा ही है, सब कुछ तेरा ही है। मुझे पता है तेरी चाहत की बगैर पत्ता भी नहीं हिलता। देखते हैं इस कदर खान को କେବେ ଆପଣଙ୍କର दुआ लगेगा। अरे, अजान की आवाज ଶୁଭୁଛି ବୋଧେ। मुझे नमाज अदा କରିବାକୁ ହେବ। हाँ, मुझे नमाज अदा କରିବାକୁ ହେବ।
ବାବା, ବାବା, ଆପଣ ମତେ ଦୟା କରନ୍ତୁ ବାବା, ଦୟା କରନ୍ତୁ। ମୋ ପଛରେ ଗୁଣ୍ଡା ପଡି ଯାଇଛି ବାବା, ସେ ମୋ ପୁଅକୁ ମାରିଦବ ବାବା, ମାରିଦବ। ଆପଣ ମତେ ଦୟା କରନ୍ତୁ ବାବା, ଦୟା କରନ୍ତୁ।
बेटी,
ବାବା।
अल्लाह ने इस कदर खान को इतना ताकत ଦେଇଛନ୍ତି, ଏଇ ବୟସରେ ମଧ୍ୟ ଚାରି ଚାରିଟାକୁ ପାଣି ପିଆଇବାର ତାକତ ଅଛି।
ବାବା।
ହଁ ବେଟି।
ମୁଁ ଆପଣଙ୍କୁ ସେ କଥା କହୁନି ବାବା, ମୁଁ କେବଳ ଆପଣଙ୍କୁ ସାହାଯ୍ୟ ମାଗୁଛି। ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ବୋଲ ବେଟି, ବୋଲ। ମୁଁ ଆଲ୍ଲାହଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ବେଟି, ହଁ।
ମୁଁ ଯାହା କହିବି ଆପଣ ରଖିବେ?
ହଁ ବେଟି।
ତାହେଲେ ଆପଣ ମୋ ପୁଅ ଆଦିତ୍ୟକୁ ନିଜର ପରିଚୟ ଦେଇ ବଡ କରିପାରିବେ? କୁହନ୍ତୁ ବାବା, କୁହନ୍ତୁ।
पर क्यों बेटी?
ସେ ସବୁ ଶୁଣିବେ ବାବା?
ହଁ ବେଟି।
ସେ ଘଟି ଯାଇଥିବା ଘଟଣା ସବୁ ଶୁଣିବେ ବାବା?
ବୋଲ ବେଟି।
ତାହେଲେ ଶୁଣନ୍ତୁ ବାବା। ଆପଣ ତ ସବୁ ଶୁଣିଲେ ବାବା।
ହଁ ବେଟି।
ମୁଁ ବା କଣ କରିବି, କୁଆଡେ ଯିବି? ସେଥିପାଇଁ ମୁଁ ମୋ ପୁଅକୁ ଆପଣଙ୍କ ହାତରେ ଟେକି ଦବା ପାଇଁ ଚାହେଁ ବାବା।
बेटी, यदि अल्लाह को मंजूर है तो मुझे भी मंजूर है। ମୁଁ ତୁମକୁ କଥା ଦଉଛି ବେଟି।
ବାବା।
ଏ ପୁଅକୁ ମୋ ନିଜ ପରିଚୟରେ ବଡ଼ କରିବି, ଆଉ ତାପରେ उसकी पिता का कत्ल का बदला ନେବ।
ହଁ ବାବା, ହଁ।
ମୁଁ ମରିଗଲେ ଦୁଃଖ ନାହିଁ ବାବା।
ହଁ ବେଟି।
କିନ୍ତୁ ମୋ ପୁଅ ବଞ୍ଚିବା ନିହାତି ଦରକାର।
ନିଶ୍ଚୟ ବେଟି।
କାରଣ ସେ ଯେତେବେଳେ ବଡ଼ ହେଇଯିବ,
ହଁ ବେଟି,
ସେ ତା ପିତାର ହତ୍ୟାକାରୀ ମାନଙ୍କ ପ୍ରତିଶୋଧ ନେବ।
ନିଶ୍ଚୟ ବେଟି।
ହଁ ବାବା।
ଏ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ମୁଁ ତାକୁ ସବୁ କଥା ଖୋଲିକି କହିଦେବି।
ହଁ ବାବା, ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା ମୋ ଛାତିର କଲିଜା।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି, ବଞ୍ଚିବାକୁ ହବ ତତେ କରିଣ ଛାତି ପତର, ବଞ୍ଚିବାକୁ ହବ ତତେ କରିଣ ଛାତି ପତର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ମହାପୁରୁଷମାନେ କହିଯାଇଛନ୍ତି ଯେ ମୂଳୁ ପାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କଲେ। ତୁ ହେଉଛୁ ମୋ ପାଇଁ କାଳ। ମୁଁ ବଞ୍ଚିବାକୁ ହେଲେ ତୋର ମରିବା ନିହାତି ଆବଶ୍ୟକ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣ ପ୍ରଭା ତା ମୃତ୍ୟୁକୁ ଭୟ କରୁନି।
ଆଚ୍ଛା,
ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର।
ତୋରି ବେ।
କାରଣ ସେ ଯେତେବେଳେ ବଡ ହେଇଯିବ, ସେ ତା ପିତାର ହତ୍ୟାକାରୀ ମାନଙ୍କୁ ଉଚିତ ଶାସ୍ତି ଦବ।
ଆଚ୍ଛା, ଆଚ୍ଛା, ଏ ମହାନ୍ତି, ଆବେ ମୁଁ ତ କିଛି ବୁଝିପାରୁନି ବେ, କିଏ ବଡ଼ ହବ ଆଉ କିଏ କାହାର ପିତୃ ହତ୍ୟାର
ସାରେ।
ତୁ କଣ ବୁଝିପାରୁନୁ?
ପ୍ରତିଶୋଧ ନେବ?
ଗୋପରେ ବଢୁଛି କଲା କହ୍ନେଇ।
ଆଚ୍ଛା,
ଦିନ ଆସିବ, ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଏଇ କଂସାସୁରକୁ ବଧ କରିବେ। ହଁ, ତୁ ନିଶ୍ଚୟ ମରିବୁ।
ଏ ମହାନ୍ତି, କହୁଛି ନା କଣ, ଗୋପରେ ବଢୁଛି କଳା କଣ୍ଢେଇ, ଆସିବ ଆମ ତଣ୍ଟି ମୋଡ଼ିଦେବ।
ସାରେ। ହଁ ସାରେ, ଏଇଟା ହଉଛି ପୁରା ନିରାଟ ସତ ସାରେ।
ଭାଇ, କଣ କହୁଛୁ ଭାଇ?
କାହିଁକି ନା ତା ହାତରେ ଗୋଟିଏ ଶିଶୁ ପୁତ୍ରଟିଏ ଥିଲା ସାରେ।
ଆଚ୍ଛା
ନାଇଁ, ସେ ମିଛ କହୁଛି।
ନା ନା ସାରେ, ମୁଁ ନିଜେ ଦେଖିଛି ସାରେ।
ନାଇଁ,
ଆଚ୍ଛା, ଭଲ ଖବରଟା ଶୁଣିଲୁ ମହାନ୍ତି। ତାହେଲେ ୟାକୁ ଆମେ ମାରିବାନି, ସେଇ ଦିନକୁ ଅପେକ୍ଷା କରି ରହିବା।
ହଁ ସାରେ।
କିନ୍ତୁ
ସାରେ,
ୟାକୁ ବନ୍ଦୀ କରି ନେଇଯିବା ବର୍ତ୍ତମାନ ଆମ୍ଭରି ରାଜ୍ୟକୁ।
ନାଇଁ।
ଆଉ ଦେଖିବା କେମିତି ତା କଳା କଣ୍ଢେଇ ତାକୁ ରକ୍ଷା କରିବ। ତାହେଲେ ଆଉ ଡେରି କାହିଁକି ମହାନ୍ତି, ଶୀଘ୍ର କାମରେ ଲାଗିଯିବା।
ଜୀବନ ମହାଭାରତ ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ ଯେବେ ଭାଙ୍ଗେ ସ୍ୱପ୍ନ, ଚୁନା ହୁଏ ମନ, ସେଇ ମନ ଖୋଜେ ଆଶାର କିରଣ। ସମୟଟା ଖେଳ ବାନ୍ଧି ଦିଏ ମାୟା ଜାଲ, ଗଢ଼ି ବିଚାର ସଂସାର। ସତ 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 ସତଠୁ ସପନ ଅନେକ ଦୂର, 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 ସତଠୁ ସପନ ଅନେକ ଦୂର।
रुक जा अन्ना तिवारी। अरे तू क्या समझती है? यही लड़का ही होगा तेरा काल। हाँ अन्ना तिवारी, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ତ ମୃତ୍ୟୁ ସୁନିଶ୍ଚିତ।